ମକାରୁ, ଏ ମକାରୁ, ଏ ବାନ୍ଧି କେବେ ଇନ ପକେଇ ଦେଇଛି ଦେଖୁଛୁ। ଅଧା ବଟିଆ ବନ୍ଧେଇ ନେଇଛେ, ଫେର୍ କେନାଟା ସେ ପଲେଇ ଯାଇଛି। ତାର କବାର୍ କାଁ ହୋ? ସେ ପେପର ପେପର ହେଲେ ଆରେ ଟିକେ ପଢ଼ମା। ମକାରୁ, ମହା ମୁସ୍କିଲ ଲୋକ ହେ ଗୋ ମା। ଏ ମକାରୁ, ଆ ନେବ।
ଯାଉଛେ। କାଁ ହେଲା ଯେ ରଡୁଥିସ ଶ୍ୱଶୁର?
କେନ୍ ଯାଇଥିଲୁ?
କେନ୍ ଯାଇଥିଲି?
ହଁ, କାଣା ଏଇଟା?
ଗଛ କାଟିକି ଥିଲି।
କାଁ ଗଛ କାଟୁଛୁ?
ଗୁଲାପ ଗଛ।
ଗୁଲାପ ଗଛକେ କାଟି ଦଉଛୁ?
ହଁ, ସେ କଣ୍ଟା କଟା ଟିକେ ଥିସି ନି ଗୋ, ହେଟା କାଟି ନଥିଲି।
ଆବୋ।
ଗତିଆନ କହିଲେ ଏତେ ଡ୍ୟାଙ୍ଗ ହଉଛେ, ଏତେ କାଟିନେ ବୋଲି।
ଛୋଟ ଛୋଟ କରୁଥିଲୁ।
ହୁଁ।
ଏ ଅଧବଟିଆ କବାର କରି କେନ୍ତା ପଲାସୁ?
ହେଟା ପରେ ବନ୍ଧଉଥିଲି, ଏତ୍କି ତ ପରେ ବନ୍ଧେଇ ଯା ହେଟା। ତାର ପଲେଇ ଗତିଆନ ଗୁଲାପ ଦେଖୁ ଯା କେଡ଼େ କେଡ଼େ ନା ବୋଲଲେ। ହଁ, ଯାଉଛେ ବୋଲଲେ। ଗୋଟେ କାଟି।
ଠିକ କହୁଥିଲୁ ଯେ, ଯା ସବୁ ସଫାସୁଫି କରିଦେ ଯେ। ଶୁଣ ତ।
ହୁଁ।
ଇଏ ସାର ପଠେଇଲୁ ଖେତକେ?
ହଁ, ଝୁଲଝୁଲି ପଠେଇନି ଯେ ସମକୁ।
ଝୁଲଝୁଲୁ କାଁ କରି ପଠେଇଛୁ? ଆଉ ଝୁଲଝୁଲୁ ଏଟା ମାରବେ ସାର କେ ତୁଇ ମୋର୍ ଧାନ କେ ନା ନୁକସାନ ହେଇଯାଏ ସବୁ। ଖରା କଲେ ଦିନେ ସାର ମାରସନ୍ ମୋ ବେଡ଼ା।
হ্যাঁ ଗତିଆ, ଏଟା ତ କଥା ଲଥା ଝୁଲଝୁଲି କେ ଜେସି କେନ୍ ଭୂତା ଯାଉଛେ ଆଜକାଲି ଯୁଗେ।
ହଁ।
ସବୁ ନ ବାହାରିଲେ ଭୂତା ଯାଉଛନ୍। ତୁମେ ମତେ ପଚାରିଲ ଯେ ମୁଇଁ କହିନେଲି।
ହଁ, ଯେ ପଠେଇଛୁ ତ?
ହଁ, ପଠେଇଛେ।
ହଁ, ଠିକ ହିସାବେ ମାରବେ କହିନେଇଛୁ ତ କରି?
ହଁ।
ସବୁ ଡୁଲି ଡୁଲା ବତେଇଛୁ କି?
ପୁରା କ୍ଲିୟର। କାଣା ଭାବିଲେ ଗନ୍ତିଆ?
କାଣା ଆର୍ ଭାବି ବତି ଅଛୁ ତାହେଲେ?
ହଁ।
ଏସବୁ ଧାନ ଧୁନା ଟିକେ ଭଲ୍ ହେତା ବୋଲେ ସବୁ ଚାଷୀ ଟିକେ ଖୁସି ହେତେ ବୋଲଛେଁ ବୋ।
ହେଟା କାଁ କର୍ମା ଗନ୍ତିଆ, ଯେତେବେଲେ ପେନ୍ ଦରକାର ଅଛି ହେତେବେଲେ ଖରା କୁଟି ନଉଛେ ଯେ କହିଲେ ନା ସରେ। ଯେତେବେଲେ ଖରା ଦରକାର ଅଛି ପେନ୍ କୁଟି ନଉଛେ ଯେ ଦୋର ଦୋର ପେନ୍ ବସି ନଉଛେ ଯେ ସବୁ ଡୁଲି ଡୁଲା ସବୁ ଭୁସୁଲେଇ ନଉଛି।
ହେଟା ତ ସବୁ ଖାଇଲା ବୋ। ଏ ଯେନ୍ ବନ୍ୟା ବାତ୍ୟା ନାଇଁ ହେଇଯାଉଛେ, ହେଥିର୍ଲାଗି ଚାଷୀ ଦୁଃଖୀ ସବୁବେଲେ, ଜାଣିଛୁ? ଏସୁ ହେଲେ ଟିକେ ଭଲ୍ ହେଇକିରି ହେତା ବୋଲେ ଧାନ ଚଉଲ୍ ହେଁ ବଢ଼ିଆ ହେତା ବୋଲଛେ। ଦେଖ, ଇହାଦେ ଦେଖତେ ଦେଖତେ ଆମର୍ ସେ ସିଘା ତିଆର ନୂଆଖାଇ ତିଆର ପଲେଇ ଆଇଲାନ।
ହଁ।
ହେଁ, ବୋଲେ ଚାଷୀ ମନଟା ନା ବୁଝଲୁ, ନୂଆଖାଇ ତିଆରଟେ ବୋଲେ କେତେ ଔଷଧ ଆନ ନା।
ହଁ।
ହେଁ, ବୋଲେ ଭଲ୍ ହେଇକିରି ଟିକେ ଧାନ ଚଉଲ୍ ହେଲେ ବଢ଼ିଆ ହେତା ବୋଲୁଛେ। ହଉ ପିଲା, ଚାଲ ତ ଯିମା ତାହେଲେ ଖେତାଡୁ ହେଲେ ବୁଲିଆମା ଚାଲ।
ହଁ,
ମହାଜନ ଦାଦା, ଜୁହାର।
ଜୁହାର ଜୁହାର। କାହିଁ ଆଇଲୁ ତୁ? ଖେତକେ ନାଇଁ ଯାଇ ଭେଲ?
ଖେତାଡ଼େ ଯାଇଥିଲି ଦାଦା, ଗାଏ ବଲଦକେ ବେନ୍ ନିଛେ। ବେଲେ କଥାଟେ ତତେ କହବାର୍ ଥିଲା, ବେଲେ ଫେର୍ ପଲେଇ ଆସିଛେ ଟିକେ।
କାଁ କଥା ଯେ କହନି ଯେ, କାଁ ହେଲା?
କାହିଁକି ଦେଖ ଦାଦା।
ହଁ।
ଆଗକେ ଆମର୍ ବଡ଼ ତିହାର ନୂଆଖାଇ ତିହାରଟେ ଆଉଛେ।
ହଁ।
ବେଲେ ସେ ପିଲା ବହ ଏବେ ମେତା ଲାଗୁଛେ।
ପିଲା ବୟସ ନା ଏବେ?
ହଁ।
ହଁ, ଏବେ ବଢ଼ିଆ କଥା।
ବେଲେ ବେଲେ ଖର୍ଚ୍ଚା ଫର୍ଚା କେନ୍ ତୁନ୍ ଶାଗ୍ ଟିକେ ହେଲା, କେନ୍ କାଣା ହେଲା, ପିଲା ବହ ଏବେ ବେଲେ ପଇସା କର ଥୋଡ଼େ ମିଲି ପେଇଥିତା ବେଲେ କାଣା କହିଥିତି ବୋଲଛେ ବୋ।
ହଁ, ଏଟା ଗୋଟେ କାଁ କଥାର କଥା ଯିବ?
ହଁ।
ହଁ, ତୁ ଘବରେଇ ଆସୁ। ହେଟା ମାନେ ମୁଇଁ ଅନେକ ଜାନବାରବ।
ହେଟା ତ ଦାଦା।
ହଁ, ତୁମେ ମାନେ ଖଟୁଛ ବୋଲି ତ I ମୋର ପେଟ ପୁରୁଛି।
ହଁ।
ହଁ, ତମକୁ ମାନଙ୍କୁ ଯେନ୍ଟା ଲାଗ୍ବା ଦେବି ମୁଇଁ ଭାବି ସାରିଲିନ। ହଁ, ଏଟା ମାନେ ଚିନ୍ତା ନାଇଁ କରବ।
ତୋର ଭରସା ନୁହେଁ ଦାଦା, ଆମେ ମାନେ ତୁଇ କାମ ଦେଲୁ।
କାଣା ବୋ, ତୁମେ ମାନେ କବାର କଲ, ତୁମର ମେହନତର ଫଲ ତ ପାଇବ ନେବ।
ହଁ।
ଆଚ୍ଛା, ତୁମର ପେଟ ଲାଗି କିଛି ନାଇଁ କରିପାର କାଁ?
ତୋର ବାଗିର ଏନ୍ତା ମୁଁ ଆମର ଗାଁ ଦେଉ କେନ ଦାଦା।
ତୁମର ଯେତ୍କି ଦରକାର ସବୁ ନେଇଯିବ ହେଲା।
ହଁ ଦାଦା।
ହଁ, ଆଜ ଯା, ତୋର କାମ କୁମା ସାରିନି।
ହଁ ଦାଦା।
ବେଲେ ବେଲେ ଆଇବୁ।
ହଁ।
ତୋତେ ଯେତ୍କି ଯେତ୍କି ଦରକାର ହିସାବ କିତାବ କରିକି ନେଇଯିବୁ, ହେଲା।
ଠିକ ଅଛି ଦାଦା, ମୁଇଁ ଯାଏସି ଖେତକେ ଯାଏସି।
ହଁ, ଯା।
ସେ ଯାଇଛେ ବିନୋଦ।
ଆମେ ବି ଯାଉଛୁ, ଚାଲ।
ହଁ।
ଆମେ
ବେଲେ ଆସ, ସେ ଆସ, ମୁଇଁ ଯାଉଛେ।
ହଁ, ଚାଲ।
ଯେ ଗନ୍ତିଆ ତାର କୋ କଥା ହେବା।
ହେଟା କାଁ ଜାନବୁ ମକାରୁ? ତାର ଫୋନ କରିଥିବା, ଦୁଇ ବାପ କଥାବାର୍ତ୍ତା ହେଇଥିବେ। ଏବେ ବୋଲିକରି ଜାଣିଛି ବୋଲିକରି ତ କହୁଛେ ନେବ। ଏନ୍ତା ହେଲା ତ ଏଇ ପୁରା କାନ୍ଦି କାନ୍ଦି ତାର ଜୀବନ ଯାଉଛି।
କେନ୍ତା ଗନ୍ତିଆ?
କାଣା କହିବୁ ମକାରୁ? ତାର ପିଲାକେ ପଢ଼ାଲା, ହେଁ, ଛୁଆ ନ ବଡ଼ କଲା। ଯେତେବେଲେ ସେ ଛୁଆ ବଡ଼ ହେଲା, ବିହା ବରପନ ବି କରେନେଲା, ସେ ପିଲାଟାକୁ କାଁ ଜାନବା ବୋ, ବୁଝି ନାଇଁ ପାରଲା। ହେଁ, ତାର କନ୍ୟାକେ ଧରଲା ଆର୍ ପଲେଇଛେ ବାହାର ଆଡ଼େ। ତାର ସେ ବୁଢ଼ୀ ଥିତା ବେଲେ ହେଲେ ଟିକେ ଅଧେ ତାର ମନର ସୁଖ ଥିତା। ସେ ବୁଢ଼ୀ ଗଲା ଦିନୁ ତାର ମନର କେତେବେଲେ ଠିକ୍ ନାଇଁ ବୋ। କେତେବେଲେ ପଚରଉଛେ ସେ ପିଲା, କେତେବେଲେ ନାଇଁ। ତାର ମନକେ ଲାଗଲେ ଫୋନ୍ ଫାନ୍ କରୁଥିବା ବୋଲେ କରୁଥିବା। ହେଥିର୍ ଲାଗି ଏଟାକେ ମୁଇଁ ମୋର୍ ସାଙ୍ଗେ ରଖିଛେ। ସବୁ ତାର କଥାବାର୍ତ୍ତା ମୁଇଁ ଜାନିଛେ।
ହେଥିର୍ଲାଗି ଯେନ୍ଟା ହେଲା ତାର୍ ଗୁହାରିଟା ସବୁ ମତେ କରସି।
ହଁ ଗତିଆ, ଯେନ୍ ପିଲା ବାଟେ ଗଲା ତାର କୁଟୁମ ପୁରା ଭାସିଗଲା।
ହଁ, ସେଟା ଛାଡ଼, କାଁ କରବୁ କହ, ଯେନ୍ଟା ହେଲାନ ହେଲାନ, ଯାହା ଯେନ୍ତା ଭାଗ୍ୟ ବୋ, ଯାହା ଯେନ୍ଟା ହେବାର୍ ଥିଲା ହେଟା କାଁ କରବୁ?
ହୁଁ।
ସେ ବିଧିର ବିଧାନ କେ କରିବ ଆନ। ଚାଲ୍ ଯିମା, ଚାଲ୍ ଖେତ୍କେ ଯିମା ଚାଲ୍।
ହଁ, ମୁଇଁ ଛତାରେ ଆନି ଆସି।
ମେସିନ୍ ବି ନସିଗଲା, ଇଆଡ଼େ ଏଇଟା ସରି ବି ଗଲା। ଯୋଉ ଟିକେ ସାଜି କରି ଆନମା ଏଇଟାକେ ଯୋଉ। ବାବୁ, ଖରା କେରେ ଅଥା ହେଇଯିବାଟେ। ରହ, ଖୁଲସି ଏଇଟାକେ। ବାବୁ, ତ ରଖ୍ସି ଏଇଟାକେ। ବସୁଁ। ସେ ମନ କେନା ଟିକେ ପଲେଇ ଗଲା ଯେ କେତେବେଲେ ହେବା। ବଇସିଥିସି ହେଲେ ବାସି ବୁସା ଖେମୁ ହେଲେ ଗା। ବି ମରି ଯିବାଟେ ବାବୁ।
ହଁ, ଆରେ ବିନୋଦ।
ହଁ, ଏବା ମନ, ତୁଇ କେନ୍ ଯାଇଥିଲୁ ଫେରବ?
ହଁ, ସିଆଡ଼େ ଥିଲି, ମହାଜନ ଦଦା ନିକେ ଟିକେ ଯାଇଥିଲି ବୋ।
କାହିଁ?
ହଁ, ନାଇଁ ଜାନୁଛୁ, ଆଗକେ ପରେ ତିହାର ବାହାରଟେ ଆସୁଛି ବୋ।
ଓହୋ, ନୂଆଖାଇ ତ।
ହଁ, ହେ ନୂଆଖାଇ ଲାଗି ପରେ ବେଲେ ଦେଖ, ପିଲା ବହ ଆସ୍ମୁ ଆସିପାରନ୍ ବଲ ତ।
ବହ ଘରେ ମୁଁ ବୋଲଛନ୍।
ହଁ, ପିଲା ବହ ଦୁଇଟା ଆସିପାରନ୍।
ଦୁଇଟା ଆସିବେ ତ।
ବେଲେ ଘରେ ଦେଖ ଅନ୍ହେ ନେଇ ଖର୍ଚ୍ଚା ପାଇଁ କେନ୍ ତୁନ୍ ଶାଗ୍ କେନ୍ ଘିନା ବିଜନା ପେଣ୍ଟ କେତେ ଲାଗୁଛେ।
ହଁ, ତିହାନି ଲାଗ୍ବା ବୋ।
ବେଲେ ମହାଜନ ଦଦା ନିକେ ଯାଇଥିଲି, ପଇସା ଥୁଡ଼େ ଦେବୁ କେଁ ବୋଲେ ଯେ ହଁ ଦେମି ବୋଲଛେ। ହେଥିର୍ ଲାଗି ହେଟା ଟିକେ ତାର୍ ନିକେ ଯାଇଥିଲି ବୋ।
ଠିକ୍ ସୋର୍ କରାଲୁ ଗୋ ପିଲା।
ହଁ।
ମୁଇଁ ବି ଟିକେ କାମ ବୁତା ସାରିଲେ ଗନ୍ତିଆ ଦାନିକେ ଯିମି ବୋଲୁଥିଲି। କାଁ କରିବି ବୋଲେ ମତେ ବି ଟିକେ ଘିନା ବିକା କରା ଲାଗ୍ବା ନା ଘିନଲେ ଯେ।
ହେଟା ଖେତାଡ଼କେ ଏବେ ଆମର ଇହାନି ହଉଥିବେ ବେଲେ ମୁଇଁ ତାମାନେ ବୋଇଲେ ମୁଇଁ ହେଟା ଦେମି ବୋଲଛନ୍, ସମକୁ ଦେମୁ।
ଆସିବେ କେଁ? କହିଛୁ ତ ତୁଇ ମୋରଟା ବି।
ହଁ, ସେ ବି ଜାନୁଛନ୍ ଏଡ଼େ ବଡ଼ ତିହାରଟେ ହଉଛେ ଆମର ନୂଆଖାଇ ତିହାର।
ହେଟା ପରେ ନୂଆଖାଇ ବଗଲ ତିହାର କିନେ ଆମର।
ହଁ, ଏନ୍ତା ମନୁଷ୍ ଥିଲା ନେବ କାମ କରାବ, ପଇସା ନା ଦେବୁ କାଁ ହେଲା?
ହଁ ତ, ପଇସା ନା ଦେବୁ ଲାଭ କାଁ ଅଛି?
ଇ ମହାଜନ ବାଗିର୍ ଲୋକ୍ ନାଇଁ ପୋ ଆମେ ଜାଣିଛୁ କବାର୍ ତାକର୍ କବାର୍ କେଭେ ନାଇଁ ଛାଡ଼ବୁ ଆମେ, ବୁଝଲୁ କି ନି?
ଏନ୍ତା ଲୋକ କେହି ନା ପାଉ। ନାଇଁ ଛାଡ଼ବୁ, ନାଇଁ ଛାଡ଼ବୁ, ନାଇଁ ଛାଡ଼ବୁ।
ଜାଣା ହେଲେ ବି
ହଁ ଯେ, ସେ ପୁଅ ବୋହ ଆସିବେ
ପିଲା ବାସନା ଏବେ ବୋ ଏବାର୍ କଥା ତ ବୋ।
ନୂଆଖାଇକେ ଏବେ ତ।
ପିଲା ଦେଖ, ଫୋନ୍ ତ ନାଇଁ ଲାଗବାର୍ କି ସେ ବି ଫୋନ୍ ନାଇଁ କରବାର୍।
ହଁ,
କେଁ କାମେ ବିଜି ଥିବା ବୋ, କରବା ନ ପଛେ ନାଇଁ।
ବାକି କଥା କେ ଛାଡ଼ ତ, କାମ କବାର ଥିବା ଏଇଟା ଉସରାବୁ ଚାଲ।
ହଁ,
ମୁଇଁ ଟିକେ ଦେଖସି ବୋ, ଇ ମେସିନ୍ ସ୍ପ୍ରେ ନାଇଁ ହେବା।
ଓ ସ୍ପ୍ରେ ନାଇଁ ହେବାର୍ କା ବୋଲେ ତୁଇ ଦେଖୁତା ମୁଇଁ।
ଓ ହଁ, ତୁଇ ଏବୁ ଯା, କାମ କବାର ସାରିକି ଯା।
ହଁ, ମୁଇଁ ହାଡ଼ଟା ଉତରେକି ରହୁଛି।
ଯା ଉସରା ଉସରା। ଏଇଟା ପରେ ସ୍ପ୍ରେ ନାଇଁ ହେବାର ସଲା ମେସିନ୍ ଟେ ବି ଏଇଟା ଦେଖ ତ ବୋ, କେନ୍ ପ୍ରକାର ଟିକେ।
ହଁ, ଇ ଲଟା ଗୁଡ଼ା ଦୋ ଅଛେ, ତା ଛାଞ୍ଚି ନେଲା ଇନୁ ପଲା ପୁଲି କେନ୍ଟା ଗୁଡ଼ା ଦୋ ପକେଇ ନେବା। ରହ, ମୋବାଇଲ କେ ଥୁଇ ନେଇ ତ। ଯଦି ବାବୁ ଫୋନ୍ ଫୁନା ଟିକେ କରବା ନୂଆଖାଇ କେ ହଉଛେ ବେଲେ ଥୁଇଥୋ ମୋବାଇଲ କେ, କବାର୍ କମ୍ ଟିକେ କରୁ। କବାର୍ କମ୍ ଟିକେ କରିନମା। ବାବୁ ଯଦି ଏତା ହେଲେ ଭଲ୍ ଲାଗତା, ଫୋନ୍ ଫୁନା ଟିକେ କରତା ବୋଲେ ତ। ସିଘେଇ ନେଲା ଏଟା। ବାବୁର ଫୋନ୍ ହେଲା ମତେ ଲାଗୁଛି ରେ। ଏଟା ତ ଫୋନ୍ ନାଇଁ ସେ ବୋ, କାଣା ଯେ ଏଇଟା ମେସେଜ ଫେସେଜ ମତେ ଲାଗୁଛି କାଣା ଏଇଟା। ଏଟା ଜେସି ବିନୋଦ ପିଲାକେ ଟିକେ ଦେଖାମି, ମୋର୍ ମୋବାଇଲ ନସି ହେଇଛେ କାଁ ବୋଲଛେ, ଫୋନ୍ ନାଇଁ ଆବାର୍ ଯେ। ରହ, ମୁଇଁ ବିନୋଦ ନିକେ ଟିକେ ଯାଏସି ତ। ହେ ଏ ବିନୋଦ, ଏ ପିଲା, ଇ ମୋର୍ ମୋବାଇଲ କେ ଟିକେ ଦେଖ ତ ବୋ, କେନ୍ତା ଏ ନସି ହେଇଛେ ମତେ ଲାଗୁଛି।
ହେଁ, କେନ୍ତା ହେଲା? ଏଡ଼କିରା ଗୋଟେ ଦେଖି ଘିନଲୁ ଏଇଟା ପିଲା।
ଇଟା କାଣା ହେଲା, ବାବୁ ଫୋନ୍ ଫୁନା କରବା ବୋଲିକରି ମୋବାଇଲଟେ ପଡ଼ିଥିଲା ରେ ବାବୁ ଯେ ଏଇଟା ସଜା ବୁଜା ଟିକେ କରି ନେଇଛେ।
ହଁ, କେନ୍ତା ହେଇଛି ଯେ ଏଇଟା?
ଫୋନ୍ ନାଇଁ ଆବାର୍ ପରେ ନସି ହେଇଛେ, ଟିକେ ଦେଖ ତ,
ମୋବାଇଲ ତ ଭଲ ଅଛି ଗା।
ଟିକେ ଦେଖ ହେଲା।
ଠିକ ଅଛି, ମୁଇଁ ଦେଖୁଛେ, ତୁ ଯା କାମ କବାର କରିକି ବୁଝା। ମୋର ମେସିନ୍ ବି ସାଜିଲି ନବ ହେଟା ପରେ।
ମୁଇଁ କାଣା ଜାନେ ବୋ ଏନ୍ତା ମୋବାଇଲ ମୋବୁଲା।
ହଁ, ବେଲେ ଟିକେ ଦେଖିନି।
ହଁ, ମୁଇଁ ଦେଖୁଛେ।
ମୁଇଁ ହାଡ଼େ ଡାକବୁ।
ତୁଇ ଯା, ତୋର କାମ କବାର କରୁଥିବୁ, ଯା।
ବାବୁ ଫୋନ୍ ଫୁନା କଲେ ଡାକବୁ।
ହଁ, ଡାକମି, ଯା।
ହଁ, ମୁଇଁ ଗଲି।
ଯା। ମେସିନ୍ ଟିକେ ସାଜୁ, ତାରପରେ ଫୋନ୍ ସାଇମା, ସ୍ପ୍ରେ ନାଇଁ ହେବା।
ଗନ୍ତିଆ, ଇ ଦେଖ ତ, ଏତେ ଖରା ଥି ଛତା ବି ତତି ଯାଉଛେ ପୁରା। ଇ ସବୁ ଛତ ପକେଇ ନେବା ବୁଝେ ମୁଇଁ
ସେ ବେଡ଼ା ଟିକେ କାଁ ବୋ? ଇ ଖେତେ ବାହାରିଲା କିଏ ଛତ ପକାସି, ଛତ ପକାମି। ଛତାରେ ତ ଧରିଛୁ ଯେ କେତେ ନେ କେତେ। ଫେର ଏକଦମ ଛତ ପକାମି ଖେତା ବି।
ଯେ ତମକୁ ପୁରା ଗହଦି ହେତେ ଲେ କହୁଛେ।
ଖୋ ଖୋ ଖୋ, ମୋର ଏତ୍କି ଚିନ୍ତା କରୁଛୁ ତୁଇ? ହେତ୍କି ବେଲେ ତ ଘରେ ବସଲା, କେନ୍ତା ସେନେ ପାଏନ୍ ଟିକେ ପିଅ ବୋଲିକିନେ କହିଲୁ ବୋ। ଚାଲ ଚାଲ ଚାଲ। ଦେଖ କଲା ଦେଖ, କେନ୍ତା ବଢିଆ ଫଲି ଦେଖୁଛୁ।
ଇ ଗଛ କେନ୍ତା ଗ୍ରୋଥ ନ କରେ ବୋଲଛେ।
ଗଛ କେନ୍ତା ଗ୍ରୋଥ କରବା, ଯତନ ପାତନ କରୁଛ କେ କେ ଖେତକେ ଖୁଦକେ ଆସୁ ତୁଇ ଖାଇବା, ଖାଲି ଘରେ ତ ଘେଁସରୁଛୁ ନ ଯେତେବେଳେ ଦେଖିଲେ। ଚାଲ, କେନ୍ତା ବଢିଆ ଦେଖ ସବୁ। ହେଁ, କଲା କେନ୍ତା ବଢିଆ ହେଇଛି। କେଡ଼େ କେଡ଼େ କଲା ଫଲି ଦେଖୁଛୁ।
ଏଥର ବନେଇ ହବା ପଇସା ପତର।
ହଁ, ନେବୁ। ଏକଲା ଉଡ଼ିତା ଛତାକେ ନେବୁ।
ହଁ, ଦେଖ କଲା ଦେଖୁଥିଲି ଦିଦି।
ହଁ, କଲା ଦେଖୁ, ଚାଲ।
ଝୁଲେ ବି ଦେଖ, ଲମ୍ବା ଲମ୍ବାଟା ପୁରା।
ହଁ।
ଏଥର ବେପାର।
ମୋବାଇଲ ତ ସବୁ ଠିକ୍ ଅଛେ ବୋ, ନୂଆଟେ ଭଲ୍ ବି ଅଛେ। ସାଜିଛେ ବୋଲୁଛେ, କାଁ କରବୁ?
ହଁ, କଷ୍ଟମର ବିନୋଦ ଦେଖୁନ୍ ଏଟା।
ପୁରା ନୂଆ ଫୋନ୍ଟେ ଏଇଟା। ପୁରା ଭଲ୍ ଚଲୁଥିବା, ଚଲେଇ ଦେଖ୍ସି ତ।
କାଣା ବୋ ବିନୋଦ, କାଣା ମୋବାଇଲ ଖେଲୁଛୁ ଯେ?
ଭଲ୍ ଚଲୁଛି। ବାহ, ଜୁହାର ଗୋ ଦାଦା।
ହଁ ବୋ ବିନୋଦ, ଇ ମୋବାଇଲ କାଁ କରି ଖେଲୁଛୁ?
ହଁ,
ତୋର କବାଟ ସାରିଲୁ ନ?
କବାର୍ ସରିଲା ନ ପରେ ଏଇଟା ଟିକେ ସ୍ପ୍ରେ ନାଇଁ ହେବାର୍ ବେଲେ ଏନିକେ ଆସିକରି ବସିଥିଲି, ଦେଖୁଥିଲି।
ହଁ, ଯେ ମୋବାଇଲ କାଁ କରୁଛୁ ଏଇଟା?
ଇଟା ସେ ମନୋହର ମୋବାଇଲ ନସି ଯାଇଛେ ବୋଲଛେ ବେଲେ ଟିକେ ଦେଖି ନଉଛେ ପରେ ମୁଇଁ।
ହଁ ହଁ ହଁ, ବୋଲେ ଦେଖିନେ ସାଜିନେ ଟିକେ।
ହେନ୍ତା ନାଇଁ ସେ ଗନ୍ତିଆ ଦାଦା, କାଣା ହଉଛେ କି ସେ ବାବୁଟା ତାର ବାବୁ ତାହାକେ ଫୋନ୍ ନାଇଁ କରବାର୍, ସେ ଭାବୁଛେ ଫୋନ୍ ନସି ଯାଇଛେ, ଫୋନ୍ କଲେ ସିନା ଫୋନ୍ ହେବା।
ହଁ, ହୁଁ, ଆଉ ତାର ପିଲା ଫୋନ୍ ନାଇଁ କରବା।
ଫୋନ୍ କେନୁ କରୁଛି ଯେ ତାର ଫୋନ୍।
ହଁ, ହେନ୍ତା କଥା ହେ।
ଦେଖ ତ ଗନ୍ତିଆ, ଏନ୍ତା ପିଲା ହେଲେ ଥିସନ୍।
ହଁ, କାଁ କରବୁ ରେ ବାବୁ କହ? ଦେଖୁଛୁ ସେ ତାର ବୁଆ ଯେ କେଡ଼େ ଆଶ କରିଛି, ଭେଲ ମୋର୍ ପୁଅ ଫୋନ୍ କରବା କେତେବେଲେ ବୋଲିକିରି, ଆଇଲେ ନୂଆ ଖାଇମୁ ବୋଲିକିରି। କେତେବେଲେ ସେ ତାର ପିଲାର ଫୋନ୍ ନେଇ କି କିଛି ନେଇ, ସୋର ଖବର ନାଇଁ ମିଲବା। ସେ ବୁବରା ହେଲେ କେନ୍ତା କରବା କହ? ହେତି ବୋଝା ନାଇଁ ହେଇଯିବା ବାବୁ? ହେଁ,
ହୁଁ।
ଯେ ଶୁନ୍ ତ, ଇ ଛାଁ ତଲେ ଗଛ ତଲେ ବି ତୁ ଛତାକେ ଟାନିଥିସୁ ଯେ ମତେ ଏଥି ଘାକେ ବିଝା ଲାଗି ଅଛି। ଛତାକେ ଖୁଲ ତ ପହଲା।
ହଁ।
ହଁ, ଅସ୍କଟ ଲାଗି ଯାଉଛି ବୋ ତାର କବାର। ଏ ବିନୋଦ କେନ୍ତା ବଢିଆ କବାର କରୁଛି, ଉଷ ଢୁଲେ ମାରିକିରି ପଳେଇ ଆଲାନ। ସେ ତାକେ ଦେଖବୁ ଯା, ସେ ମନ କେନ୍ତା କବାର କରୁଛି।
ହୁଁ। ଏ ବିନୋଦ, ଏ ବିନୋଦ ପିଲା ହେଲା କରେ ମୋର ମୋବାଇଲ ଚଲଲା କେ ବାବୁ ଫୋନ କଲା।
ହଁ, କାଁ ମନ କବାର ସାରିଲୁ?
ହଁ, ମହାଜନ ଦା, ମୋବାଇଲ ଟିକେ ନସି ହେଇଥିଲା ତ ବାବୁ ଫୋନ ନାଇଁ ଆବାର କିନି ବେଲା ଖାଦି ହେଇଥିଲା।
ନାଇଁ, ଫୋନ୍ ହେଇଥିଲା ବୋ। ହଁ, କାଁ ମୋବାଇଲ କେନ୍ତା ନସ୍ତା?
ହଁ,
ହଁ, କଥା କହେସି, ଫୋନ୍ ହେଇଥିଲା, ଫୋନ୍ ମୁଇଁ କଥା ହେଇଯାଏ। ମୁଇଁ କେତେବେଲେ ଆଇଲି ବୋ?
କରିଥିଲା ବାବୁ ଫୋନ ତ।
ହଁ, ଫୋନ୍ କରିଥିଲା, ମୁଇଁ କଥା ଲାଗିଯାଏ।
ହଁ, କାଁ ବୋଇଲା?
ସେ ତାର କାଣା ହେଇ ଜାଣିଛୁ?
ହଁ।
ସେ ଟିକେ ଦୁରିଆ ଦିଅଛେ, ତାର ଟିକେ ଟ୍ରେନିଂ ଚାଲିଛି, ବୁଝିଲୁ?
ହଁ। ହଁ। ହଁ।
ବେଲେ ଦିନା ଚାରି ଲାଗିଯିବା ବାଲା ମତେ।
ହଁ।
ବେଲେ ନୂଆଖାଇ ତ ପାଖେ ପଳେଇ ଆନଲନ, ଯଦି ନୂଆଖାଇ ତ ପହଞ୍ଚି ନାଇଁ ପାରିଲେ ପଛେ ହେଲା ହେବା।
ବେଲେ ଏଥର ନା ଆସେ ବଲ ଦାଦା ନୂଆଖାଇକେ।
ଆବୋ, ନୂଆଖାଇକେ ନା ହେଲେ ତାର 2-4 ଦିନ ପରେ ହେଲେ ନା ଆସେ କେଁ?
ସେ ମହାଜନ ଦାଦା ଦରକାର ସମୟ କେ ନେଲେ କାଁ କରବୁ? ବସ୍ ପଲେଇ ଯିବା, ହାତ ମାରଲେ କାଁ ଲାଭ?
ହଁ, ଯେ ଶୁଣ ତ ଗୋଟେ କଥା। ଆବ ତୋର ପିଲା ନାଇଁ ହେଲା, କାଁ ହେଲା? ଆମେ ଗାଁ ମାଝି ପରା ପାଟକେ କିଏ ଲୋକ ନାଇଁ ନ କେଁ? ମତେ ଥନ୍ ଥନ୍ ତୁଇ କା ଚିନ୍ତା କରୁଛୁ ବୋ?
ହ, ସେ ଯେନ୍ତା କରୁ କରୁ, ବୁଝିଲି, ତାର ମନ ଯେନ୍ତା ଯେଭେ ଆସୁ ଆସୁ ଫୋନଟେ କଲା ଯେ ମତେ ମନ ଲାଗଲା, ବୁଝିଲୁ ଯେ ମହାଜନ ଦାଦା ଟିକେ ଦୁଃଖ ଲାଗୁଛି ବୋ, ଏଥର ବି ଏକଲା ନୂଆ ଖେମି।
ହୁଁ, ହଁ, ନାଇଁ, ମୁଇଁ କଥା ହେଇଛି। ହଁ, ତୁ ଚିନ୍ତା ନାଇଁ କରିବୁ ଏତେ କଥା। ହୁଁ, ଏକଲା କେନ୍ତା କରି ତୁଇ ନୂଆ ଖାଇବୁ? ମୁଁ କହିଲି ପରେ ତତେ ବୋ। ଆମେ ଗାଁ ମା ପରା ପାଟକେ ସବୁ ମିଶିକିରି ଏଥର ଖାଇମା ନୂଆ। ମୁଇଁ ଏଥର ପ୍ରସ୍ତାବ କରିଛେଁ, ତୁଇ କିଛି ନେଇ, ବୁଝିଲୁ? ତୁଇ ଯା, ମୁଟୁ ଝାଙ୍କରକେ ଧରି ଆବୁ ଘରକେ। ସବୁ ଘରକେ ଯିମା ଚାଲ, ସବୁ ଠୁଲ ହେମା, ମୁଟୁ ଝାଙ୍କରକେ ଆନି ଆବୁ।
ହୁଁ।
ସେ ତାର ସାଙ୍ଗେ କଥାବାର୍ତ୍ତା ହେମା, କେନ୍ତା କେନ୍ତା କର୍ମା ବିଚାର କର୍ମା, ନା ବୁଝିଲୁ?
ହଁ ଦାଦା,
ଏବେ ତୁଇ ଏକଲା କବାର କରୁଛୁ କାଁ? ଦେଖ, ବିନୋଦ ଏକଲା କବାର କରୁଛେ, ତୁଇ ଏକେ ସାଙ୍ଗେ ମିଶିକିରି କବାର କରୁଛ କି ନି? ଏଇଟା ଗୋଟେ ଅଛି ଆମର ଅଖାଡୁଆ ମେମ୍ବର।
ତୁଇ ଏକଲା ତ ବୁଝସୁ ବୋ ଦାଦା, ତୁଇ ଏକଲା ହିଁ ମୋର୍ କଥା ବୁଝି ପାରସୁ।
ହଁ,
ଇ ଗାଁ ମାର କଥା ତୋର ବିନା ଆଉ କିହେ ନାଇଁ ଜାନ। ତୁଇ ହିଁ ଆମର୍ ଗାଁର କର୍ତ୍ତା ଧର୍ତ୍ତା। ବେଲେ ମୁଇଁ ମୁଟୁ କେନ୍କି ଡାକି ଆନୁଛେ,
ତୁଇ ଗାଁକେ ଧରି ଘରକେ ଧରିଆ।
ଘରକେ ଡାକି ଆନମି।
ହଁ, ଏ କେତେ କେତେ କଥା ହେମା ଏଟା।
ହଁ, ବେଲେ ଚାଲ ମୁଇଁ। ହଁ, ବେଲେ ମୁଇଁ ମୋଟୁକେ ନେଇକରି ଯାଉଛେ ହେ ବାଟକୁ ଡାକି କରି।
ମୁଟୁ ଝାଙ୍କରକେ ଧରିକି ଯା।
ହଁ, ଯାଉଛେ ସିନା ଦାଦା।
ହୁଁ,
ଗନ୍ତିଆ ଦାଦା, ତୁମେ ମନ କାଁକେ ଠକଲ? ତାରପର ତ ଫୋନ୍ ନା ଆସି ଆଉ ଫୋନ୍ ନେଇଛେ ବୋଲି ନେଲ, ସେଟା ତ ମୁଇଁ ବୁଝି ନା ପାରିଲି।
ଆବ ଶୁନ୍, ତାର ମନର ତ କେତେବେଲେ ସୁଖ ନେଇ।
ହଁ, ହଁ, ବୁପୁରାର ତ ସୁଖ ନି।
ଆଉ ଯଦି ତୋର ପୁଅର ଫୋନ୍ ନାଇଁ ଆସି, ତୋର ପୁଅ ଆସି ନାଇଁ ପାରେ ଯଦି ବଇଲ ନେଲୁ ବାଲେ ତ ହେ ଆଉ କାଁ କାଣା ହେଇଯିବା। ହେଁ।
ସତ୍
ବାଲେ ହେଥିର୍ ଲାଗି ଶୁନ୍ ତ, ଯେଡ଼େ ସତିଆ ମନୁଷ ହେଇଥିଲେ ବି ଗୁଟେ ଗୁଟେ ଜାଗା ନ ଅସତ୍ କହେବାର୍ କେ ପଡ଼୍ସି ବୋ।
ହଁ। ହେଟା ବି।
ହଁ, ନା କହିବୁ ବୋଲେ ତୁ ବାଞ୍ଚିବୁ କେଁ?
ଯେ ଗଅଁତିଆ, ତାର ପୁଅ ତ ନାଇଁ ଆସେ, ତାହାକେ ତୁମେ ଆସବା ବୋଲି କହି ନେଇଛ। ଫେର୍ ଯଦି ତୁମକୁ ପଚରାଲା ବେଲେ ତୁମେ କାଁ ଉତ୍ତର ଦେବ?
ହେତ୍କି ଦୂର ତ କଥା ନାଇଁ ଯାବ ପିଲା, ତୁଇ ବି ଗୁନ୍ଦଲେ ହଉଥିସୁ ଯେ। ଆଏ ରାତି ହେତାର ନମ୍ବର ନୁରି କରି ଫୋନ୍ କରିକିରି କେନ୍ତା ପଦେ କହେମି ଯେ ଘରକେ ସକାଳ ପାଗେ ଲାଗି ହେଇଥିବା ନ।
ଯୋଉ ସେନେ ଗହଦିଲା ନ ଯେ ଯିମା ସେଟା।
ଚାଲ ଘରକେ ଯିମା ଚାଲ। ଆଉ ସେ କାଣା ବୋଲସନ୍, ତୁଇ ଶୁନ୍, ନୂଆଖାଇ ତ ପାଖକେ ହେଲାନ, ତୋର କବାର୍ କମ୍ ସାରିଲୁ କେଁ?
ହଁ। ହେଲାନ। ଖାଲି ମିଶିର ଟିକେ ସାଇବାର ଅଛି ପରେ ସ୍ପ୍ରେ ନାଇଁ ହେବା।
ବୋଲେ ତୋର କବାର୍ କମ୍ ସାର୍।
ହଁ।
ଆଉ ଚାଲ ଢୋଲ ଢୁଲା ଧରିକରି ଘରକେ ସବେ ଜମା ଚାଲ। ଆଉ ତୋର ବି ଯେନ୍ ନୂଆଖାଇ ଲାଗି ଖର୍ଚ୍ଚା ଫର୍ଚା ଟିକେ ନେଇଯିବୁ, ନାଇଁ ବୁଝିଲୁ? ହଁ, ବୋଲେ ଚଲ।
ମନର କଥା ଘିଚି ପକାଲା, ପଇସା ତ ମିଲବା। ମନର କଥା ପରେ ଘିଚି ନେଇ ଗଲେ ଗଅଁତିଆ। ମୁଇଁ ଗଅଁତିଆ ନିକେ ପଇସା ମାଗି ଯିମି ବୋଲୁଥିଲି, ସେ ତ ମତେ ଘରକେ ଡାକଲେ ନ ପଇସା ଦେବାର କେ। ଆଘ ନ ନୂଆଖାଇ ଜୁହାର ଗଅଁତିଆ।
ଚାଲ ହୋ, ଡାକିଛ।
ୟାର ଗତିଆ କାଁ ବୋଲଥିଲ କେ? ତ ଯାହାକେ ଡକା ପଠେଇଛ ମତେ ସେ ପରପରା ତେଲ ଘିଚ ଯେ।
ହଁ ବୋ, ତୋତେ ପରପରା ତେଲ ଘିଚ ଦେଲା ଇଞ୍ଜେ।
ହୁଁ।
ହଁ ବୋ ମନ, ତୁଇ ପରପରା ତେଲ ଘିଚ ଦିନଛୁ।
କାଁ କରବ, ଔଷଧ ଆନନ୍ଦ ଦେଇ ଗୋଟେ ଘିଚ ତେନ ନା ଆସୁତେ ବେଲେ ଭିଡ଼ ଥିଲେ।
ହଁ, ଯେ କାଁ କବାର୍ ଥିଲା ବେଲବ ତୋର ମୁଟୁ?
ତୁମେ ଦେଖିଛ, କାଁ କରି ମତେ ପଚାରୁଛ? ମହା ଅଡୁଆ ଲୋକ ତୁମେ।
ହଁ ବୋ ମୁଟୁ, ମୁଇଁ ଡାକି ଯାଇ ଯେ କାଁ କରି ଡାକି ଜାଣିଛୁ?
ନାଇଁ।
ନାଇଁ ଜାନି? ବର୍ଷକ ଥରେ ଆମର ଯେନ୍ ସିଘା ତିଆର ନୂଆଖାଇ ନାଇଁ ହଉଛି କାଁ, ହେଥିର୍ ଲାଗି ଆମେ ପରା ପାଟିଆ ଗାଁ ମା ମିଶିକରି ସବୁ ଆମେ ଗାଁ ଯାଇକରି ସବେ ମିଶିକରି ଗୋଟେ ଠାନେ ନୂଆ ଖାଇମା ବୋଲି ଗୋଟେ ମୁଇଁ ଭାବିଛେ, ବୁଝିଲୁ କି ନି?
ହୁଁ।
ବୋଲେ ତୁଇ ଯାଇକରି ଘାଟିଙ୍ଗରା ପିଟି ନେବୁ, ଗାଁ ଯାଇକରି ସମକୁ ଡାକି ନେବୁ।
ହଁ। ହଁ।
ହେଁ, ଯେ ଆମେ ଗାଁ ଯାଇକି ସବେ ଗନ୍ତିଆ ଗନୁ ଏଥର ନୂଆ ଖାଇମା ବୋଲିକିରି କହିନେବୁ, ବୁଝିଲୁ?
ହୁଁ। ହୁଁ। ଜୁହାର ଗତିଆ ଜୁହାର। ତୁମର କଥା ତ ମୋର ମନକେ ଆଲା। ସବେ ମିଳି ମିଶିକରି ନୂଆ କାମା ନାଚି ଡେଗି କରି ଦୁଏଲ ଉଡ଼ାମା।
ବଛରଟାକେ ଥରେ ଆଇସି ଆମର ଇ ନୂଆଖାଇ ତିହାର। ବଡ଼ ବଡ଼ଖା ସମକୁ ଆମର ନୂଆଖାଇ ଜୁହାର।
ଜୁହାର।
ଆମର ହରି ଅକ୍ଷୟ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ନାଇଁ ଭୁଲବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୁହାର।